ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଆଜିର ଭିଡ଼ିଓଟି ହେଉଛି ଗୋଟେ ଲଭ୍ ଷ୍ଟୋରି, ବ୍ରେକଅପ୍ ଷ୍ଟୋରି, ଯାହା ବି ଆପଣ ନାଁ ଦେଇପାରନ୍ତି। ଆଉ ଆପଣମାନେ କହିପାରନ୍ତି ସବୁ ଭିଡ଼ିଓରେ ମୁଁ ଝିଅମାନଙ୍କ ସପୋର୍ଟରେ କହୁଛି, ସେମିତି କିଛି ନୁହେଁ। ମୋ ଆଖି ସାମ୍ନାରେ ଘଟିଥିବା ଘଟଣା କି ମୋ ସାଙ୍ଗସାଥି ଏଇମାନଙ୍କ ଯେଉଁମାନଙ୍କ କଥା ମୁଁ ଷ୍ଟୋରି ଜାଣିଛି, ଆଉ ସେମାନଙ୍କ ଷ୍ଟୋରି ଜାଣି ସାରିଲା ପରେ ଅନ୍ୟମାନେ କହିଛନ୍ତି ଯେ ଝିଅଟା ହିଁ ଧୋକା ଦେଇଛି, ବଟ୍ ଝିଅଟା ଆକ୍ଚୁଆଲି ଧୋକା ଦେଇନଥାଏ। ମାନେ ଯେଉଁ ଷ୍ଟୋରିଟା କେବଳ ଚାରିକାନ୍ଥ ଭିତରେ, ଝିଅର ଫ୍ୟାମିଲି ଭିତରେ ରହିଯାଇଥାଏ, ଆପଣମାନଙ୍କ ସାମ୍ନାକୁ ଆସିପାରିନଥାଏ ବୋଲି ସମସ୍ତେ ଝିଅକୁ ଧୋକାବାଜ କହିଥାନ୍ତି, ତ ସେମିତିକା ଷ୍ଟୋରି ଆଣୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ନିଜେ ବି ହିଁ କହିବେ ଯେ ଝିଅମାନଙ୍କ ମାନେ ସେ ଝିଅଟାର ଏଥିରେ ଭୁଲ କ'ଣ ଥିଲା, କେଉଁ ଝିଅଟାର ଭୁଲ ରହିଯାଇଛି। ମୁଁ ଯେତିକି ଷ୍ଟୋରି କହିଛି, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ମୋର କିଛି କହିବାର ନାହିଁ। ଚାଲନ୍ତୁ, ଏନିୱେଜ୍ ଷ୍ଟୋରିଟା ଷ୍ଟାର୍ଟ କରୁଛି। ଗୋଟେ ଝିଅ ଥିଲା ଯେ ଚୁଲବୁଲି ଭଳି, ପ୍ରଜାପତି ଭଳି ଜୀବନ ସାରା ମାନେ ଉଡ଼ିବ ବୋଲି ପ୍ରଚେଷ୍ଟା କରୁଥିଲା। ତ ସେମିତି ସେ ଉଡ଼ି ଚାଲୁଥିଲା, ପୁରା ବିନ୍ଦାସ ଭଳି ରହିଥିଲା, ପୁରା ମାନେ ନୋ ଟେନସନ୍, ନୋ ମାନେ ଦୁଃଖ କଷ୍ଟ ଯନ୍ତ୍ରଣା ତା ଲାଇଫ୍ରେ କିଛି ନଥିଲା ଭଳିଆ। ସେ ସେମିତି ହିଁ ଚୁଲବୁଲି ଭଳିଆ ସବୁବେଳେ ଦାନ୍ତ ଦେଖେଇକି ହସୁଥାଏ। ବାସ୍ ସମସ୍ତଙ୍କ ଲାଇଫ୍ରେ ମାନେ ସମସ୍ତଙ୍କ ସୁଖରେ ଦୁଃଖରେ ବାସ୍ ଭାଗି ହେଉଥାଏ। ବାସ୍ ସେମିତି ତା ଜୀବନଟା ହିଁ ସେମିତି କେବଳ ସାଙ୍ଗସାଥି ପରିବାରକୁ ନେଇକି ଚାଲିଥିଲା। ବଟ୍ ଯେମିତି ଗୋଟେ ମାନେ ଗୁଡ଼ ମାଠିଆରେ ପିମ୍ପୁଡ଼ି ଜନ୍ତା ଲାଗିଲା ଭଳିଆ, ତ ଗୋଟେ ଝିଅଟା ଯେତେବେଳେ ବଡ଼ ହୁଏ, ତାକୁ ତ ଲଭ୍ ପ୍ରପୋଜାଲ୍ ଆସିଥିବ କି କିଏ ଗୋଟେ ମ୍ୟାରେଜ୍ କଥା କହିଥିବ ବା ସେମିତି ହେଇଥାଏ। ବଟ୍ ସିଏ ଲଭ୍କୁ ଘୃଣା ନୁହେଁ, ବଟ୍ ପସନ୍ଦ କରେନି, ଏଇ ଟାଇପ୍ର ଥିଲା। ତ ସେଥିଲାଗି ତାକୁ ଯିଏ ଲଭ୍ ପ୍ରପୋଜାଲ୍ ଦିଏ ନା, ସେ ପୁଅକୁ ସେ ବହୁତ ଭଲ ଭାବରେ ବୁଝେଇକି କହିଥାଏ ଯେ ମୋର ଲଭ୍ ଭିତରେ ପଶିବାର ନାହିଁ, ଏ ଯଦି ତୁମେ ମୋତେ ସତରେ ଲଭ୍ କରୁଛ, ତାହେଲେ ମୋ ବାବାଙ୍କ ପାଖକୁ ଯାଅ, ବାବାଙ୍କୁ ମନେଇ ଦିଅ, ବାବାଙ୍କୁ ବୁଝେଇ ଦିଅ। ଦେନ୍ ବାବା ଯଦି ରାଜି ହେଇଯିବେ, ତାହେଲେ ମୁଁ ନିଶ୍ଚିନ୍ତ ତୁମକୁ ଲଭ୍ କ'ଣ ମ୍ୟାରେଜ୍ କରିଦେବି, ସେମିତି କିଛି ନାହିଁ। ତ ଏଇଟା ହିଁ କହୁଥିଲା। ତ ସେଥିଲାଗି ନା ସେ ପୁଅମାନେ ସେ ମାନେ ତାପରେ ଆଉ କଥା ବି ହୁଅନ୍ତିନି, ପଳାନ୍ତି। ସେଥିଲାଗି ନା ସେ ଭାବେ ଯେ ଲଭ୍ ଗୋଟେ କେବଳ ଆଟ୍ରାକ୍ସନ୍, ଲଭ୍ ଫଭ୍ ଦୁନିଆରେ କିଛି ନାହିଁ। ଯଦି ଲଭ୍ ଥାଆନ୍ତା, ତାହେଲେ ସେମାନେ ଆସିକି ବାବାଙ୍କୁ ମାନେ ବୁଝେଇଥାନ୍ତେ କି ବାବାଙ୍କୁ, ଦେନ୍ ବାବା ଆକ୍ସେପ୍ଟ କରିଥିଲେ ମ୍ୟାରେଜ୍ ହେଇଥାନ୍ତା କି ଆମେ ମାନେ କଥାବାର୍ତ୍ତା ତ ହେଇପାରିଥାନ୍ତୁ। ବାସ୍ ଏମିତି ହିଁ ବାବାଙ୍କୁ ବୁଝେଇନାହାନ୍ତି ମାନେ ଲଭ୍ ଫଭ୍ କିଛି ନାହିଁ ଦୁନିଆରେ, କେବଳ ମାନେ ଡେଟିଂ ଏଟିଂ ଚାଟିଂ ଏଇଭଳିଆ ହିଁ ଲଭ୍ଟା ଚାଲିଛି। ତ ଏଇଭଳିଆ ମେଣ୍ଟାଲିଟିର ସେ ଝିଅଟା ଥିଲା। ସେ ଭୁଲ ଥିଲା କି ଠିକ୍ ଥିଲା, ମୁଁ ସେଇଟା କଥା କହିପାରିବିନି, ବଟ୍ ସେ ସେମିତି ହିଁ ଭାବୁଥିଲା। ତ ଏମିତି ତା life, school life, college life, ତା ସବୁ ଲାଇଫ୍ ମାନେ ସରିଗଲା ଯେମିତି ଇଏ। ତ ଯେତେବେଳେ ତାକୁ 23 ଇୟର୍ସ ହେଲା ନା, ସେତେବେଳେ ଗୋଟେ ପୁଅ ତା ଲାଇଫ୍କୁ ପୁଣି ଥରେ ଏଣ୍ଟ୍ରି କଲା, ଯିଏ କହିଲା ମାନେ ଲଭ୍ ପ୍ରପୋଜାଲ୍ ଗୋଟେ ଦେଲା ଯେ ମୁଁ ତୁମକୁ ଲଭ୍ କରୁଛି, ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ସେତେବେଳେ ସେ ଝିଅ ସେମ୍ କଥା କହିଥିଲା ଯେ ନା, ମୁଁ ମାନେ ମୋ ବାବାଙ୍କ ପସନ୍ଦରେ ମ୍ୟାରେଜ୍ କରିବି, ଯଦି ତୁମେ ଚାହୁଁଛ ତାହେଲେ ମୁଁ ମାନେ ମୋ ବାବାଙ୍କୁ ମନେଇ ଦିଅ, ମୋ ବାବାଙ୍କୁ ଯାଅ ଡାଇରେକ୍ଟ କୁହ ଯେ ମୁଁ ତୁମ ଝିଅକୁ ଲଭ୍ କରୁଛି, ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ବାବାଙ୍କୁ ରାଜି କର। ତ ସେତେବେଳେ ସିଏ କହିଥିଲା ଯେ ହଁ, ତୁମ ବାବାଙ୍କୁ ମୁଁ ମନେଇଦେବି। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ କିଏ କହିଥିଲା ଯେ ହଁ, ତୁମ ବାବାଙ୍କ ପାଖକୁ ମୁଁ ଯିବି, କିଛି ନୋ ପ୍ରୋବ୍ଲେମ୍, କିନ୍ତୁ ତୁମେ ଏବେ ମୋ ସହିତ ଫ୍ରେଣ୍ଡସିପ୍ରେ କଥା ହୁଅ, ନର୍ମାଲ୍ ଫ୍ରେଣ୍ଡ ଭଳିଆ କଥା ହୁଅ। ଯଦି ମୋତେ ସେଇଭଳିଆ ମାନେ ମୋତେ ଭଲ ଲାଗିଲା ତ ମାନେ ଦେନ୍ ମୋ ମାନେ ସେମିତିଆ ଟାଇମ୍ ଆସିଲେ, ସେ ସମୟ ଆସିଲେ ମୁଁ ନିଶ୍ଚିନ୍ତ ତୁମ ବାବାଙ୍କ ପାଖକୁ ଯିବି ଆଉ ମନେଇବି ଆଉ ମ୍ୟାରେଜ୍ କରିବି, ବଟ୍ ଏବେ ତୁମେ ମୋତେ ଫ୍ରେଣ୍ଡସିପ୍ରେ କଥା ହୁଅ। ଫାର୍ଷ୍ଟ ସେ ଝିଅଟି ମନା କରିଥିଲା, କିନ୍ତୁ ତାପରେ କହିଲା ହଁ, ଫ୍ରେଣ୍ଡସିପ୍ରେ କଥା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ସେଥିଲାଗି ସେ କଥା ବି ମଧ୍ୟ ହେଇଥିଲା। ତାପରେ ସେ ଝିଅଟି ତାଙ୍କର ଜଣେ ବଡ଼ ଭଉଣୀ ସହିତ କଥା ହେଇଥିଲେ ଆଉ ସେ ନିଜର ସବୁ କଣ୍ଡିସନ୍ କହିଦେଇଥିଲେ ଯେ ତାଙ୍କର କଣ୍ଡିସନ୍ ସବୁ କ'ଣ ଅଛି। ସବୁ କଣ୍ଡିସନ୍ ଶୁଣି ସାରିଲା ପରେ ସେ ଯେଉଁ ଭଉଣୀ ଜଣକ ଥିଲେ, ମାନେ ତାଙ୍କ ବଡ଼ ଭଉଣୀ ଯିଏ, ମାନେ ସିଏ କମ୍ବୋ ପିସ୍ ଥିଲେ, ମାନେ ଯେମିତିକି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଜଣେ ମାନେ ସବୁ ଫ୍ରେଣ୍ଡସିପ୍ ହଉ, ଲଭ୍ସିପ୍ ହଉ, ଏମାନଙ୍କ ଭିତରେ ଯେଉଁ ଥାଆନ୍ତି, ତ ସେମିତି କମ୍ବୋ ପିସ୍ ହିଁ ସେ ଥିଲେ। ତ ସେଥିଲାଗି ଆଉ ସେ ଝିଅଟି ତାଙ୍କୁ ବହୁତ ମାନେ ନିଜର ହିଁ ଭାବୁଥିଲା। ତ ସେଥିଲାଗି ସେ ସବୁ କଣ୍ଡିସନ୍ ତାଙ୍କର କହିଦେଇଥିଲା। ସେ କଣ୍ଡିସନ୍ ଶୁଣିଲା ପରେ ସେ ଭଉଣୀ ଜଣକ ବି ରାଜି ହେଇଯାଇଥିଲେ, ହଁ, ତୁମ କଣ୍ଡିସନ୍ ଠିକ୍ ଅଛି, ତ ମୁଁ ଉପସ୍ଥିତ ଥିଲାବେଳେ ତୁମେ ଦୁଇ ଜଣ କଥା ହେବ, ମାନେ ଝିଅ ଆଉ ପୁଅ କଥା ହେବ, ଅନ୍ୟ ଟାଇମ୍ରେ କଥା ହେବନି। ଆଉ ଯେତେବେଳେ ତୁମ ମ୍ୟାରେଜ୍ ସମୟ ଆସିବ, ସେତେବେଳେ ତୁମେ ତୁମ ମାନେ ମ୍ୟାରେଜ୍ ପ୍ରପୋଜାଲ୍ ସେ ପୁଅ ନେଇକି ଯିବ ତୁମ ବାବାଙ୍କ ପାଖକୁ। ତୁମ ବାବାଙ୍କୁ, କାରଣ ସିଏ ତ କହିଛନ୍ତି ନା ଯେମିତି ହେଲେ ତୁମ ବାବାଙ୍କୁ ରାଜି କରେଇଦେବେ। ଯଦି ତୁମ ବାବାଙ୍କୁ ସେ ରାଜି କରେଇଦେଲେ, ତାହେଲେ ଭଲ କଥା, ତୁମର ମ୍ୟାରେଜ୍ ହେବ। ଆଉ ଯଦି ରାଜି ନ କରେଇ ପାରିଲେ, ତୁମେ ତୁମର ସାଇଡ଼୍ ହେଇଯିବ ଆଉ ସିଏ ତାଙ୍କର ସାଇଡ଼୍ ହେଇଯିବେ, କେହି କାହା ଲାଇଫ୍ରେ ରହିବନି। ସେଥିଲାଗି ତୁମେ ତୁମର ଏବେ ନର୍ମାଲ୍ ଖାଲି କଥା ହୁଅ। ତ ଏମିତି କଣ୍ଡିସନ୍ ଭିତରେ ତ ସମସ୍ତେ ସେ କଣ୍ଡିସନ୍ରେ ରାଜି ହେଇଯାଇଥିଲେ। ସେଥିଲାଗି କଥା ଆଗକୁ ବଢ଼ିଥିଲା ଆଉ ନର୍ମାଲ୍ କଥା ହେଉଥିଲେ ସମସ୍ତେ ମିଶିକି। ତ ଯେତେବେଳେ ସେମାନେ ମିଶିକି କଥା ହେଉଥିଲେ, ଏମିତି ଭଲସେ ଚାଲିଥିଲା। କିନ୍ତୁ ହଠାତ୍ କିଛି ମାସ ପରେ କଥା ହେଲା ଭିତରେ ତ ସେ ପୁଅଟି ମ୍ୟାରେଜ୍ ପ୍ରପୋଜାଲ୍ ନେଇକି ତାଙ୍କ ବାବାଙ୍କ ପାଖକୁ ହଠାତ୍ ଯାଇଛି, ଯେଉଁଟା ମାନେ କ'ଣ ହଠାତ୍ ହିଁ ଯାଇକି ତାକୁ ମାନେ ମିଛ କ'ଣ ପାଇଁ କହିଲା, ସେଇଟା ଭଗବାନ ଜାଣନ୍ତି ତାଙ୍କ ମୁଣ୍ଡରେ ସେତେବେଳେ କ'ଣ ଥିଲା, କ'ଣ ପାଇଁ ଆଉ କାହିଁକି ସେ ସେମିତି କରିଥିଲା।
ସେତେବେଳେ ତା ବାବା, ମାନେ ଝିଅର ବାବାଙ୍କ ପାଖକୁ ଯାଇକି ଝିଅ ବିଷୟରେ ବହୁତ କିଛି ଖତରନାକ କଥା କହିଥିଲା, ମାନେ ମିଛ ବଦନାମ ଯେଉଁଟା ସେଇଟା, ଯେ ତୁମ ଝିଅ ମୋ ପାଇଁ ପାଗଳ ଅଛି, ସେ ମରିଯିବ, ସେ ହେଇଯିବ, ସେ ହେଇଯିବ, ଆଉ ତା'ର ଏବେ ଅନ୍ୟ ପୁଅ ସହିତ ରିଲେସନ୍ ଅଛି। ମାନେ ଡବଲ୍ ଟାଇପ୍ର କଥା, ମାନେ ଯେଉଁମାନେ ସାଇକୋମାନେ ହିଁ କୁହନ୍ତି ଏମିତି ଯେ ତୁମ ଝିଅ ମୋ ପାଇଁ ପାଗଳ ଅଛି, ମୋ ପାଇଁ ମରିଯିବ, କିନ୍ତୁ ଅନ୍ୟ ପୁଅ ସହିତ ସମ୍ପର୍କ ଅଛି। ଆରେ, ମିଛ କହିବା ପୂର୍ବରୁ ଟିକେ ତ ଭାବିବାର ତାର ଥିଲା ନା। ତାପରେ ସେ ଝିଅର ବାବା ଡାଇରେକ୍ଟ ମନା କରିଦେଇଥିଲେ, ଆଉ ସେ ଝିଅ ମଧ୍ୟ ମନା କରିଦେଇଥିଲା। ମାନେ ସେ ଯେଉଁ ଦିଦି ଜଣଙ୍କ ଯେଉଁ କମ୍ବୋ ପିସ୍ ଥିଲେ, ତ ତାଙ୍କୁ ବି ସେ ଝିଅ ଫୋନ୍ କରି ମନା କରିଦେଇଥିଲା ଯେ ଏ ପୁଅ ସହିତ କେବେ ରହିପାରିବନି, ଏ ପୁଅଟା ମୋତେ ଏତେ ମିଛ ବଦନାମ କଲା, ଛି, ଏତେ ମାନେ ତଳକୁ ଖସିଗଲା। ତ ଏମିତି ବହୁତ କିଛି କଥା କହିସାରିଲା ପରେ ତ ସେ କିନ୍ତୁ ସେ ପୁଅ ନା ମାନେ ଏତେ ବି ମାନେ ବେଇମାନଟା ଥିଲା ନା, ଭଗବାନ ବି ଭାବୁଥିବେ କି କେଡ଼େ ବଡ଼ ବେଇମାନ, ଦୁନିଆରେ ବି ଏମିତି କେହି ବେଇମାନ ନଥିବେ। ତ ଝିଅ ମାନେ ସେ ଝିଅ ଯାହା ସବୁ କରିନଥିଲା ନା, ସେ ସବୁ ମିଛ ଏମିତି ନା ପ୍ରୁଫ୍ ଦେଖେଇକି କହୁଛି ମାନେ ଦୁନିଆ ଆଗରେ ନା। କାରଣ ସେ ମାନେ ଯେହେତୁ ପୁଅଟା ନା ପବ୍ଲିକଲି ଡେଙ୍ଗୁରା ପିଟି ପାରିଲା, କିନ୍ତୁ ଝିଅଟା ତ ଡେଙ୍ଗୁରା ଆସିକି ପିଟି ପାରିବନି ନା, ଏମିତି ମାନେ ପ୍ରୁଫ୍ କାହାକୁ ଦେଇପାରିବନି। ଆଉ ସେ ଝିଅଟା ମଧ୍ୟ ପ୍ରୁଫ୍ ଦେବା ପାଇଁ ଚାହେଁନି, କାରଣ ଭଗବାନ ଜାଣିଛନ୍ତି ଆଉ ସେ ନିଜେ ସେମାନେ ନିଜେ ବି ଜାଣିଛନ୍ତି ଯେ ସେ ଝିଅଟା କ'ଣ ଥିଲା ବୋଲି ଆଉ କାହାକୁ ହରେଇଲେ ବୋଲି ସେମାନେ। ସେ ଝିଅ ତ କେବେ କହିନଥିଲା ନା ଘର ଛାଡ଼ିକି ପଳେଇବ କି ନିହାତି ମ୍ୟାରେଜ୍ କରିବ। ତାପରେ ବି ସମସ୍ତେ ମିଛ ବଦନାମ, ଏତେ ମିଛ ବଦନାମ କଲା ପରେ ବି ସେ ଝିଅ କେମିତି ଅଛି ବୋଲି ନା ସେ ଭଉଣୀ ଜଣକ ବି ପଚାରିଲେନି ଯେ ଭଉଣୀ, ତୁମେ କେମିତି ଅଛ? ଏତେ ମିଛ ବଦନାମ ବି କରିବା କେମିତି? ମାନେ ଏଇଟା କ'ଣ ଠିକ୍ କଲେ କି ସେ ଭଉଣୀ ଠିକ୍ କଲେ ନା ସେ ଯେଉଁ ପୁଅ ଜଣ ସିଏ ଠିକ୍ କଲେ? ଆପଣମାନେ ହିଁ କୁହନ୍ତୁ। ଏବେ ବି କହିବେ କି ଝିଅ 90% ଝିଅମାନେ ଧୋକେବାଜ? ଆରେ, ଏମିତି ବହୁତ ଷ୍ଟୋରି ଘର କୋଣରେ ଲୁଚିକି ରହିଯାଉଛି, ବାସ୍ ଝିଅମାନେ ଡେସ୍କ୍ରାଇବ୍ କରିପାରନ୍ତିନି, କାରଣ ପବ୍ଲିକଲି ଆସି ସେ ଡେଙ୍ଗୁରା ପିଟନ୍ତିନି, ନିଜକୁ ପ୍ରୁଫ୍ କରନ୍ତିନି। ବହୁତ ଝିଅଙ୍କ କେସ୍ ଅଛି। ପ୍ଲିଜ୍ ସବୁବେଳେ ଝିଅମାନଙ୍କୁ ଦୋଷ ଦିଅନ୍ତୁନି। ସମସ୍ତେ ଦୋଷ କେଉଁଠି ପୁଅମାନେ ବି ଧୋକା ଦେଉଛନ୍ତି, କେଉଁଠି ଝିଅମାନେ ବି ଧୋକା କରୁଛନ୍ତି। ବୋଥ୍ ଆର୍ ସେମ୍, 50-50ରେ।